କ୍ରିକେଟ କ୍ରେଜି ଆମ ଦେଶ, ଆଉ ଏବେ ଚାଲିଛି ଆଇପିଏଲ୍ ସିଜିନ୍, ମାନେ ସମସ୍ତଙ୍କ ଭିତରେ କ୍ରିକେଟ ଫିଭର। ଏଭଳି ସମୟରେ ଗଞ୍ଜାମ ଜିଲ୍ଲା କୋଟିଲିଂ ଗାଁରୁ ସାମ୍ନାକୁ ଆସିଛନ୍ତି ଜଣେ କୁନି କ୍ରିକେଟର। କେନ୍ଦ୍ରାପଡ଼ାରୁ ମାମୁଁ ଘର ବୁଲିବା ପାଇଁ ଆସିଥିବା 4 ବର୍ଷୀୟ ବିରାଟଙ୍କ ଫ୍ୟାନ୍ ଆହ୍ୱାନ। ସେ ଯେଉଁଭଳି ଅନ୍ଦାଜରେ କ୍ରିକେଟ ଖେଳୁଛନ୍ତି, ତାଙ୍କୁ ପ୍ରଶଂସା ନକରି ରହିପାରିବେ ନାହିଁ। ତାହେଲେ ଆସନ୍ତୁ ନଜର ପକାଇବା କୁନି ବିରାଟଙ୍କ ଉପରେ।
ହ୍ୱାଇଟ୍ ୟୁନିଫର୍ମ, ଗୋଡ଼ରେ ପ୍ୟାଡ୍ ସହ ହାତରେ ଗ୍ଲୋଭ୍ସ, ବାଉନ୍ସରରୁ ରକ୍ଷା ପାଇବାକୁ ମୁଣ୍ଡରେ ହେଲମେଟ୍। ବାସ୍, ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି ଆମ କୁନି ବିରାଟ କୋହଲି। ଷ୍ଟ୍ରେଟ୍ ହେଉ କି କଭର ଡ୍ରାଇଭ୍, ସବୁଥିରେ ପାରଙ୍ଗମ। ବୟସ ମାତ୍ର 3 ବର୍ଷ 9 ମାସ, ହେଲେ କେନ୍ଦ୍ରାପଡ଼ା ନୟନ ବିହାରର ଆହ୍ୱାନ ମଲ୍ଲଙ୍କ ଅନ୍ଦାଜ ଯିଏ ଦେଖୁଛି ସେ ଫିଦା। ଟିଭି ପର୍ଦ୍ଦାରେ ବିରାଟଙ୍କୁ ଦେଖି ଏତେ ଫିଦା ଯେ ବ୍ୟାଟ୍ ଧରି ସେହିଭଳି ଅନ୍ଦାଜରେ ଖେଳୁଛନ୍ତି। ଠିକ୍ ସେ କଥା କହି ଶିଖିନାହାନ୍ତି, ହେଲେ କ୍ରିକେଟ ଉପରେ ଏବେଠୁ ଅନେକ ଜ୍ଞାନ ହାସଲ କରିସାରିଲେଣି। ଛାତ ଉପରେ ନେଟ୍ ପ୍ରାକ୍ଟିସ୍ ହେଉ କି ଖୋଲା ମଇଦାନ, କ୍ରିକେଟ ଓ କୋହଲିଙ୍କ ପ୍ରେମରେ ଫିଦା ପ୍ରାଜ୍ଞ ବେଦବ୍ୟାସଙ୍କ ପୁଅ ଆହ୍ୱାନ।
ତାକୁ ନିଜେ ହିଁ ସବୁକିଛି ଶିଖେଇଲି। ଯେତେବେଳେ ଦେଖିଲି ସେ ଭଲ ଖେଳୁଛି, ଆଉ ତାପରେ ଟିଭିରେ ବି କ୍ରିକେଟ୍ ମ୍ୟାଚ୍ ହେଲାବେଳେ ଆସିକି ଦେଖୁଛି, ନିଜେ ଆସିକି ଦେଖୁଛି, କହୁଛି ବାବା ବିରାଟ କୋହଲି ଏମିତି ଖେଳୁଛନ୍ତି। ବିରାଟ କୋହଲିକି ଦେଖିକି ସିଏ ଆସି ତାଙ୍କ ଭଳିଆ କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ କେମିତି ମାରନ୍ତି, ସିଏ ଆସିକି ସଟ୍ ମାରିକି ଦେଖାଉଛି। ମୁଁ ତା ଇଣ୍ଟରେଷ୍ଟ ଦେଖିକି ମୁଁ ଧୀରେ ଧୀରେ ଇଏ କଲି, ତାକୁ କ୍ରିକେଟ୍ ସରଞ୍ଜାମ ସବୁ କିଣିକି ଦେଲି, କ୍ରିକେଟ୍ କିଟ୍ କିଣିକି ଦେଲି। ତାପରେ ସେ ଧୀରେ ଧୀରେ ଖେଳି ଚାଲିଲା। ଆଉ
ସେ କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ ଏମିତି ମାରୁଛି। ସେ ଖୁସି ଲାଗୁଛି ଯେ ତ ବିରାଟ କୋହଲି ପରି ଖେଳିବା ପାଇଁ ଚାହୁଁଛି, ସେମିତି ବି ଖେଳୁଛି, ଡିଫେନ୍ସ ବି ଭଲ କରୁଛି। ଆଉ କେଉଁ ଜଏନ୍ କରିବାକୁ ପଡ଼ିବ ଏକାଡେମୀରେ, କେଉଁଠି ଜଏନ୍ କରି ଟ୍ରେନିଂ ନେଲେ ସେ ଭଲ ଖେଳିବ ଫ୍ୟୁଚରରେ।
ଖୁବ୍ କମ୍ ବୟସରେ କ୍ରିକେଟ ପ୍ରତି ଆହ୍ୱାନଙ୍କ ଆଗ୍ରହ ଦେଖିଥିଲେ ପରିବାର ଲୋକ। ତେଣୁ ଆହ୍ୱାନ ଯେମିତି କୁନି କୋହଲି ହେଇପାରିବେ ସେ ନେଇ ପୁରା ପ୍ରୟାସ କଲେ। ଆହ୍ୱାନକୁ ଦେଖିଲେ ସ୍ପଷ୍ଟ, ଦିନେ ନା ଦିନେ ଏହି ସ୍ୱପ୍ନ ପୂରଣ ମଧ୍ୟ ହୋଇପାରିବ। ଖାସ୍ ସେଇଥିପାଇଁ କେନ୍ଦ୍ରାପଡ଼ା ନୟନ ବିହାରରେ ନିଜ ଗାଁ ହେଉ କି ଗଞ୍ଜାମ ଜିଲ୍ଲା କୋଟିଲିଙ୍ଗ ଗାଁରେ ଥିବା ମାମୁଁ ଘର, ସମସ୍ତଙ୍କ ସେହି ଗୋଟିଏ ଆଶା, ଆଗକୁ ଭଲ ଟ୍ରେନିଂ ନେଇ ଟିମ୍ ଇଣ୍ଡିଆର ବ୍ଲୁ ଜର୍ସିରେ ନଜର ଆସନ୍ତୁ ଆହ୍ୱାନ।
ପାଠ ପଢ଼ିବା ଟାଇମ୍ରେ ପାଠ ବି ପଢ଼େ, ଆଉ ତାଙ୍କ ବାବା ଆଉ ମାମୁଁ ବି ଟ୍ରେନିଂ କରାଉଥିଲେ ଗ୍ରାଉଣ୍ଡକୁ ନେଇକି। ସେ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ବି ଖେଳୁଥିଲା। ଆଉ ଆଶା କରୁଛି ସେ ଆମ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ କ୍ରିକେଟ ଖେଳୁ।
କେତେବେଳେ କଭର ଡ୍ରାଇଭ୍ ଖେଳୁଛି, ଷ୍ଟ୍ରେଟ୍ ଡ୍ରାଇଭ୍, ହୁକ୍ ସଟ୍, ବିଭିନ୍ନ ପ୍ରକାର ମାନେ ଅଫ୍ରେ ଡ୍ରାଇଭ୍ କରୁଛି ଆଉ ଛକା ମାରୁଛି, ବିଭିନ୍ନ ପ୍ରକାର ସଟ୍ ସେ ଖେଳୁଛି। ତା'ର ଷ୍ଟାଇଲ୍ ଅଫ୍ ପ୍ଲେଇଙ୍ଗଟା ଗୋଟେ ପୋଖତ ଖେଳାଳି ଭଳିଆ ଦେଖି ଜଣାପଡ଼ୁଛି। ଏସବୁ କଥା ଦେଖିଲା ପରେ ନିଶ୍ଚିତ ଭାବରେ ଆଗ୍ରହ ଅଧିକ ଆସୁଛି ଯେ ପିଲାଟା ବୋଧେ କ୍ରିକେଟର ହେବ।
16 ବର୍ଷରେ ତେନ୍ଦୁଲକର, 19 ବର୍ଷରେ କୋହଲି କ୍ରିକେଟ ଇତିହାସରେ ଯୋଡ଼ିଛନ୍ତି ଅନେକ ଗୌରବମୟ ଅଧ୍ୟାୟ। ଏବେ ସେହି ଲକ୍ଷ୍ୟରେ କେନ୍ଦ୍ରାପଡ଼ାର କୁନି କୋହଲି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସମେତ ଗଞ୍ଜାମରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଧବାଙ୍କ